ପଶ୍ଚିମ ଦକ୍ଷିଣ ବଙ୍ଗୋପସାଗରରେ ଏକ ୱେଲମାର୍କଡ ଲୋ ପ୍ରେସର ରହିଛି। ତାହା ଯିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାମିଲନାଡ଼ୁ ଉପକୂଳକୁ ମୁହାଁଉଛି। ସମ୍ଭବତଃ 23 ତାରିଖ ସୁଦ୍ଧା ସେ ପହଞ୍ଚିବ ଏବଂ ସେ ଭିତରେ 22 ତାରିଖ ପରେ ସେ ଡିପ୍ରେସନ୍ ହେଇପାରେ। କିଛି ମଡ଼େଲ କହୁଛି ଡିପ୍ରେସନ୍ ହେବ, କିଛି ମଡ଼େଲ ନାହିଁ। IMD କହୁଛି ଡିପ୍ରେସନ୍ ହେବ, ଘନୀଭୂତ ହେବା ସମ୍ଭାବନା ଅଧିକ ରହିଛି, ଡିପ୍ରେସନ୍ଠୁ ଅଧିକ ଯିବାର ସମ୍ଭାବନା ନାହିଁ। 23 ଆମେ କହିବା, ନହେଲେ ଅତି ବିଳମ୍ବ 24। ୟା ଭିତରେ ଏ ଯେଉଁ ଦୁଇଟା ମଡ଼େଲ ଡିଫରେନ୍ସ କ'ଣ ହେଉଛି ନା, ଦୁଇଟା ମଡ଼େଲ, ଗୋଟେ ଆମର ECMW କହୁଛି ଟିକେ ବିଳମ୍ବ ଆଉ ବେଶୀ ଘନୀଭୂତ ନାହିଁ। GFS model କହୁଛି ଫାଷ୍ଟ କହୁଛି ନାଇଁ, ଏଇଟା ଅତି ଶୀଘ୍ର ଯିବ, ଗତିପଥ ଦୁଇଟାଙ୍କ ଏକା, ତାମିଲନାଡ଼ୁ ଉପକୂଳ, ପଣ୍ଡିଚେରୀ ତାମିଲନାଡ଼ୁ ଉପକୂଳକୁ ପହଞ୍ଚିବ। ପ୍ରଥମଟା ମୁଁ ଯାହା କହୁଛି ବର୍ତ୍ତମାନ ଯାହା ଅଛି, ତାପରେ ଡିପ୍ରେସନ୍ ହେବାର ସମ୍ଭାବନା ଖୁବ୍ ଅଧିକ ସେ କହୁଛି। ମୋଟାମୋଟି କହିଲେ ସିଷ୍ଟମ୍ ରହିଛି, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ତାମିଲନାଡ଼ୁ ଯିବ ବା ପଣ୍ଡିଚେରୀ ଯିବ ଏବଂ ତାହା ଡିପ୍ରେସନ୍ ହେଇପାରେ। ଏ ଭିତରେ ଆଉ ଗୋଟେ ସିଷ୍ଟମ୍ ଆମେ କହିବା କି 25 ତାରିଖ ବେଳକୁ ଆଉ ଗୋଟିଏ ଲୋ ପ୍ରେସର ସିଷ୍ଟମ୍ ତିଆରି ହେବ, ଅର୍ଥାତ୍ 25 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 25 ବେଳକୁ ଘୂର୍ଣ୍ଣିବଳୟ, ତାପରେ ପରେ ଦ୍ୱିତୀୟ ସିଷ୍ଟମ୍ଟା ଆଗକୁ ଯିବ। ଏ ଯେଉଁ ଦ୍ୱିତୀୟ ସିଷ୍ଟମ୍ଟା ମଧ୍ୟ ଆମର GFS model ଆଉ ECM ଭିତରେ ଆଉ ଭାରତୀୟ ପାଣିପାଗ ବିଭାଗ, ଏ ତିନିଟା ଯଦି ଆପଣ କମ୍ପେୟାର କରିବେ, ତିନିଟାକ ଭିତରେ ଅଲଗା ଅଲଗା ରହୁଛି। GFS model କହୁଛି ନା ସିଷ୍ଟମ୍ଟା 24ରେ ଘୂର୍ଣ୍ଣିବଳୟ, 25ରେ ଲଘୁଚାପ, 26ରେ ଅବପାତ, 27ରେ ବାତ୍ୟା, 28ରେ ବୋଧେ ପହଞ୍ଚିବ, ବାତ୍ୟା ଅବସ୍ଥାରେ ପହଞ୍ଚିବ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ କହିବା, ବିଶାଖାପାଟଣା ବା ଏମିତି ବର୍ତ୍ତମାନ କହୁଛେ। ଏଇଟା ହେଉଛି GFS model. ECMW ମଧ୍ୟ କହୁଛି ଯେ ଦୁଇଟା ସିଷ୍ଟମ୍ ରହିବ, କିନ୍ତୁ ସେ ପରସ୍ପର ଅଲଗା ଅଲଗା କହୁଛି, ବିଳମ୍ବରେ ମର୍ଜର କରିବ, ବିଳମ୍ବରେ ଦୁଇଟା ମିଶିବେ। ଏ ଯେଉଁ GFS କହୁଛି ଯେଉଁ ହେବ ପ୍ରଥମ ସିଷ୍ଟମ୍ଟା ଯେଉଁ ବର୍ତ୍ତମାନ ଯେଉଁ ଅଛି, ଏହା ପରେ ପରେ ସେ ସିଧା ପହଞ୍ଚିବନି, ଉପକୂଳ ପହଞ୍ଚିବନି, କିନ୍ତୁ ତାପରେ ଦ୍ୱିତୀୟ ସିଷ୍ଟମ୍ ସହିତ ମିଶିକିରି ଗୋଟିଏ ବଡ଼ ସିଷ୍ଟମ୍ ଫର୍ମେସନ୍ ହେବ, ତିଆରି ହେବ, ଯାହାକି ବାତ୍ୟା ପରିଣତ ହେବ, ପହଞ୍ଚିବ 28 ବେଳକୁ। 28 ବେଳକୁ ବାତ୍ୟା ହେଉଛି, ବାତ୍ୟା ଦୁଇଟାକ ମିଶିବେ ଆମର 24, ଦୁଇଟାକ ମିଶିବେ 24ରେ 25ରେ, 26ରେ ଆମର ସିଷ୍ଟମ୍, 26ରେ ଅବପାତ, 27ରେ ବାତ୍ୟା, 28ରେ ଉପକୂଳ, ଆନ୍ଧ୍ରପ୍ରଦେଶ ଉପକୂଳ। ଏଇଟା ହେଉଛି GFS model ଯେ ପ୍ରଥମ ଏବର ସିଷ୍ଟମ୍ଟା ଆଉ ସେଇଟା ଦୁଇଟାକ ମିଶିଯିବେ, ମର୍ଜର ହେବେ। ନାଇଁ, ଦେଖନ୍ତୁ, ତା ପରବର୍ତ୍ତୀ ସିଷ୍ଟମ୍ରେ ୟୁରୋପିଆନ୍ ମଡ଼େଲ କହୁଛି ଦୁଇଟାକ ପୃଥକ ପୃଥକ ଅଲଗା ଅଲଗା ସିଷ୍ଟମ୍ ରହିବ, ମେଣ୍ଟେନ୍ କରିବେ, ଅର୍ଗାନାଇଜ୍ ହେଇପାରିବନି, ମର୍ଜର ହେବନି, ଟିକେ ବିଳମ୍ବ ହେବ, 26 27 ବେଳକୁ ସେ ମିଶିବେ ଏବଂ ତାହା ମଧ୍ୟ ବାତ୍ୟା ରୂପ ନେବନି, ଘନୀଭୂତ ଅବସ୍ଥା ରହିବ, କିନ୍ତୁ ଦୁଇଟାକ ସେ ସେଇ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବେ। ତେଣୁ ଗୋଟିଏ କହୁଛି ECMW କହୁଛି ଟିକେ ବିଳମ୍ବରେ ଅଧିକ ଘନୀଭୂତ ନ ହୋଇ ବାତ୍ୟା ନ ହୋଇପାରେ, କିନ୍ତୁ GFS model କହୁଛି ଜଲ୍ଦି ମିଶିଯିବେ, ଏକାଠି ହେଇଯିବେ ଏବଂ କନସୋଲିଡେଟ୍ କରିବେ, ଗଠନ କନସୋଲିଡେଟ୍ କରିବ ଏବଂ ଘନୀଭୂତ ହେଇକି ବାତ୍ୟା ହେବ। ତେଣୁ ସିଷ୍ଟମ୍ ଦୁଇ ସିଷ୍ଟମ୍ ପରିଶେଷରେ ଗୋଟିଏ ଯେଉଁ ଗୋଟିଏ ସିଷ୍ଟମ୍ ହେବ, କେବଳ ବିଳମ୍ବ ଟିକେ ଗୋଟେ ବିଳମ୍ବ ହେବ, ଘନୀଭୂତ ନ ହେଇପାରେ, କିନ୍ତୁ ସିଷ୍ଟମ୍ ଗୋଟେ ହେବ। ବାତ୍ୟା କହୁଛି GFS, European କହୁଛି ବାତ୍ୟା ନାହିଁ। ବର୍ତ୍ତମାନ ସିଷ୍ଟମ୍ଟା ପଳେଇଯିବ, କିଛି ରହି ତା'ର ଦୁର୍ବଳ ବର୍ତ୍ତମାନ ବି ହେଇନି, ଲଘୁ ଡିପ୍ରେସନ୍ ହେଇନି, ଡିପ୍ରେସନ୍ ହେବାର ହେଇକି ଅଲଗା ସିଷ୍ଟମ୍ ମେଣ୍ଟେନ୍ କରିବା ସମ୍ଭାବନା ନାହିଁ। ଯଦି କରିବ ବୋଲେ ଅସ୍ଥାୟୀ ଭାବେ 24 ତାରିଖ ଦିନ କିଛି ସମୟ ମେଣ୍ଟେନ୍ କରିପାରେ। ଆଉ ତେବେ ଓଡ଼ିଶା ସିଷ୍ଟମ୍ ବର୍ତ୍ତମାନ କହୁଛି ଓଡ଼ିଶା ନାହିଁ, କିନ୍ତୁ ବର୍ତ୍ତମାନ ତ ସିଷ୍ଟମ୍ଟା ଯେଉଁ ଅବସ୍ଥାରେ ଅଛି, ଦକ୍ଷିଣ ପଶ୍ଚିମ, ପଶ୍ଚିମ ଦକ୍ଷିଣ ଅଛି, ଦ୍ୱିତୀୟ ସିଷ୍ଟମ୍ ହେବ, ଦୁଇଟା ଯାକ ସଂଗଠିତ ହେବେ, ମିଶିବେ, ମିଶିଲା ପରେ ସଂଗଠିତ ହେବ, ସଂଗଠିତ ହେଲା ପରେ ପଶ୍ଚିମକୁ ଉପକୂଳ ଆଡ଼େ ମୁହାଁଇବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି ଓଡ଼ିଶା, କିନ୍ତୁ ବର୍ତ୍ତମାନ ମଡ଼େଲ କହୁଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବିଶାଖାପାଟଣାରେ। ଏ ଭିତରେ ଗୋଟିଏ ଡିଫରେନ୍ସଟା କାହିଁକି ହେଲା, ମୁଁ ଜଷ୍ଟ ଦେଖୁଥିଲି ଏହାର ଏ ଦୁଇଟାର ଯଦି ଆପଣ କହିବେ 1.5 କିଲୋମିଟର, ମାନେ ନିମ୍ନ ବାୟୁମଣ୍ଡଳରୁ 8 କିଲୋମିଟର ଉଚ୍ଚତା ଦେଖିବେ, ଏ ଭିତରେ ଯେଉଁ ତା'ର ବାୟୁର ଉର୍ଦ୍ଧ୍ୱଗାମୀ ବାୟୁର କେତେ ବେଗରେ ଯାଉଛି ବା କେତେ ଘର୍ଷଣ ଅଛି ନା ନାହିଁ, ଏ ଦୁଇଟା ଅଲଗା କରୁଛି। ଆମର ଇଏ ମଡ଼େଲ GFS model ଦେଖାଉଛି ଯେ ଘର୍ଷଣ ଶକ୍ତି ବେଶୀ ନାହିଁ, ଏଇଟା ଅନୁକୂଳ ଅଛି ଉପରକୁ ଯିବା ପାଇଁ। EFS European model କହୁଛି ନା ନା, ଘର୍ଷଣ ଶକ୍ତି ଅଧିକ ଅଛି, ତେଣୁ ଏଇଟା ଅଧିକ ଅନୁକୂଳ ନୁହେଁ ଘନୀଭୂତ ହେବା ପାଇଁ। କିନ୍ତୁ ଫାଇନାଲି ମୁଁ କହିବାକୁ ଗଲେ, ଗୋଟେ ପଦ କହିବାକୁ ଗଲେ, ସିଷ୍ଟମ୍ ବର୍ତ୍ତମାନ ସିଷ୍ଟମଟା ଦୁର୍ବଳ ରହିବ। ଏହାପରେ ସେକେଣ୍ଡ ସିଷ୍ଟମ୍ ଗୋଟେ ଲୋ ପ୍ରେସର ଡେଭଲପ୍ ହେବ, ଦୁଇଟା ଯାକ ଘନୀଭୂତ ହେବେ, ଏ ଦୁଇଟା ଯାକ ମିଶିବେ, ମିଶିକି ଦୁଇଟା ଯାକ ଆନ୍ଧ୍ର ଉପକୂଳକୁ ଯିବ, ଗୋଟିଏ ଘନୀଭୂତ ହେବ। ଜିଏଫଏସ୍ ମଡ଼େଲ ବାତ୍ୟାରେ ପରିଣତ ହେଇପାରେ, ୟୁରୋପିଆନ୍ ମଡ଼େଲ ବାତ୍ୟା ହେବନି, ଅବପାତରେ ପରିଣତ।
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର କଥା କହିବା ବା ଆକଳନ କରିବା
ଆମେ ମୁଁ ଆଗରୁ କହିଥିଲି 24 ତାରିଖ ଅପେକ୍ଷା କରିବା। 24 ତାରିଖ ହେଉଛି କ୍ରିଟିକାଲ କହିଥିଲି, ବାରମ୍ବାର କହିଥିଲି। ତେଣୁ 24 ତାରିଖ ଅପେକ୍ଷା କରିବା, କ'ଣ ସିଷ୍ଟମ୍ ହେବାକୁ ଯାଉଛି। ଦୁଇଟା ଗୋଟେ ହେଉଛି ଅର୍ଗାନାଇଜେସନ୍ ନା, ଅଧିକ ଜଣାପଡ଼ିବ।
24 ତାରିଖରେ ସ୍ପଷ୍ଟ ହେଇଯିବ।
ଗୋଟେ ଅର୍ଗାନାଇଜେସନ୍ କେତେ କରିବ ଆଉ କେତେ ଇଣ୍ଟେନ୍ସିଫିକେସନ୍, ଆଉ ତାପରେ ଥାର୍ଡ଼ଟା ହେଉଛି ପରବର୍ତ୍ତୀ ସମୟ ହେଉଛି ଟ୍ରାକ୍ଟା କ'ଣ ହେବ, ଟ୍ରାକ୍ ପରିବର୍ତ୍ତନ ହେବ। ତେଣୁ ଏ ଦୁଇଟା ଯାକ କେତେ, ଦୁଇଟା ଯାକ କେମିତି ସଂଗଠିତ ହେଉଛନ୍ତି ଆଉ ଦୁଇଟା ଯାକର କେତେ ଘନୀଭୂତ ହେଉଛନ୍ତି, ଏଇଟା ଆମେ 24 ତାରିଖ ସୁଦ୍ଧା ଜାଣିପାରିବା।
Okay, thank you.
ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ଡରନ୍ତୁ ନାହିଁ, ଓଡ଼ିଶା ପ୍ରତି କିଛି ବିପଦ ନାହିଁ ଭାବନ୍ତୁ। ଯେଉଁ ପର୍ଯ୍ୟନ୍ତ 24 ତାରିଖ ଆସିନି ଆମେ କହିବା ଯେ ଓଡ଼ିଶା ପ୍ରତି ବିପଦ ନାହିଁ, କିନ୍ତୁ ସଜାଗ ରହିବା। ସରକାର ଯେଉଁ ନେଇଛନ୍ତି, ସତର୍କ ନେଇଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ସ୍ୱାଗତ ନେବା କଥା। ଆଉ ବିପଦସ୍ଥଳ ମାନେ ଆଶ୍ରମ ବିପଦ କ'ଣ ଯେ ବାତ୍ୟା ଆଶ୍ରୟସ୍ଥଳ ସହିତ ମଣିଷ ସହିତ ଗୃହପାଳିତ ପଶୁମାନଙ୍କ କେମିତି ବ୍ୟବସ୍ଥା ନେଇପାରିବ, ତାକୁ ମଧ୍ୟ ଆଗରୁ ଧ୍ୟାନ ଦେଇଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।